ରହିଛି ପୁଅ, ସବୁ ଦେଖୁଛି, ସବୁ ଜାଣୁଛି, ହେଲେ ନା ପାଟି ଖୋଲି କହୁଛି ନା ହାତ ଉଠାଇ ମାର ଲୁହ ପୋଛି ଦଉଛି। କାରଣ ଏବେ କୋମାକୁ ଚାଲିଯାଇଛି ଅସହାୟ ମାର ରୋଜଗାରିଆ ପୁଅ। ଜୀବନ ଜିଇଁବା ଅବସ୍ଥାରେ ଏବେ ସ୍ଥାଣୁ ପାଲଟି ଯାଇଛନ୍ତି ଘରର ପୁଅ, ଆଉ ମା ଆଖିରୁ ଝରୁଛି ଲୁହ। ଦୁର୍ଘଟଣା କରିଦେଇଛି ଶରୀର ଅକାମୀ। ଚିକିତ୍ସା ପାଇଁ ଜମିବାଡ଼ି ବିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, କିନ୍ତୁ ସବୁ ହରାଇ ବି ପୁଅ ନା ପାଟି ଖୋଲି ମା ଡାକୁଛି ନା ହାତ ଉଠେଇ ମାର ଆଖିର ଲୁହ ପୋଛୁଛି। ଆଉ ତାକୁ ଦେଖି ଦେଖି ମାର ଯନ୍ତ୍ରଣା ବି ଅଧିକ ବଢ଼ିଯାଉଛି। ହଁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବରଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ଯୁବକ ସଞ୍ଜୟ କୁମାର ସ୍ୱାଇଁଙ୍କ କଥା। ଏକ ବିସ୍କୁଟ କମ୍ପାନୀରେ କାମ କରି ମାସିକ 30,000 ଟଙ୍କା ରୋଜଗାର କରୁଥିଲେ। ହସ ଖୁସିରେ ଜୀବନ ବିତୁଥିଲା, କିନ୍ତୁ ହଠାତ୍ ମାଡ଼ି ଆସିଲା ଅଦିନିଆ ଝଡ଼। ଅବାକ ହୋଇଗଲେ ସଞ୍ଜୟ ଓ ତାଙ୍କ ପରିବାର।
ଆକ୍ସିଡେଣ୍ଟ ହେଇଥିଲା, ଟଙ୍କା 20 ଲକ୍ଷ 30 ଲକ୍ଷ ଖଣ୍ଡେ ପଳେଇଲା। ଆଉ ପୁଅ ବୋହୂ ଆଉ ପଚାରିଲେନି, ମୋତେ ଆଣିକି ଗାଁରେ ପକେଇ ଦେଇ ଗଲେ। କହିଲେ ତା ଭାଗ୍ୟରେ ଥିଲେ ସେ ଭଲ ହବ, ନହେଲେ ନାହିଁ। ଡକ୍ଟରକୁ ପଚାରିଲି, ଡକ୍ଟର କହିଲା ମେଡ଼ିସିନ ଖୁଆ ଆଉ ଫିଜିଓଥେରାପି, ହାଡ଼ ଫିଜିଓଥେରାପି କରା। ଆଉ ମୋ ପାଖରେ ସମ୍ବଳ କିଛି ନାହିଁ, ମୁଁ ଆଣିକିରି ଗାଁରେ ଧରିକିରି ପଡ଼ିଛି ଏଇଠି। ଆଉ ଯଦି ସରକାର ସାହାଯ୍ୟ କିଛି କରିବାକୁ ଟ୍ରିଟମେଣ୍ଟ କରିବି, ନହେଲେ ନାହିଁ, ଆଉ କ'ଣ କରିବି?
ଦେଢ଼ ବର୍ଷ ତଳେ ସେ ବାଇକ୍ରେ ଆସୁଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ସାଇକେଲ ସହ ତାଙ୍କର ଛୋଟ ଦୁର୍ଘଟଣା ହୋଇଥିଲା। କିନ୍ତୁ ଦୁର୍ଘଟଣା ସିନା ଛୋଟ ଥିଲା, ହେଲେ ସଞ୍ଜୟଙ୍କୁ ଏହି ଦୁର୍ଘଟଣା ଦେଇଥିଲା ବଡ଼ ଆଘାତ। ଦୁର୍ଘଟଣାରେ ସଞ୍ଜୟ ପଡ଼ିଯିବା କ୍ଷଣି ସାଇକେଲ ପ୍ୟାଡେଲଟି ସଞ୍ଜୟ ସ୍ୱାଇଁଙ୍କ ମୁଣ୍ଡରେ ପଶିଯିବାରୁ ଖପୁରୁଟି ଫାଟି ଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ଜୀବନ। ଏକ ବର୍ଷ ଚିକିତ୍ସା ମଧ୍ୟ ଚାଲିଲା। ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସଞ୍ଜୟଙ୍କ ମା ଚିକିତ୍ସା ପାଇଁ ଜମିବାଡ଼ି ବିକିଦେଲେ, କିନ୍ତୁ ଏକ ବର୍ଷ ଚିକିତ୍ସା ପରେ ସଞ୍ଜୟ ସାମାନ୍ୟ ସୁସ୍ଥ ହେଲେ ସତ, କିନ୍ତୁ ସେ କୋମାକୁ ଚାଲିଗଲେ। 8 ମାସ ହେବ ତାଙ୍କର ଫିଜିଓଥେରାପି ଚାଲୁଛି, ହେଲେ ଆହୁରି ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସଞ୍ଜୟଙ୍କ ଏଭଳି ଅବସ୍ଥାରେ ମା ତାଙ୍କର ପୁଅକୁ ସେମିତି ଜଗି ବସିଛନ୍ତି। ସଞ୍ଜୟ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ, କଥା ମଧ୍ୟ କହିପାରୁନାହାନ୍ତି। ଖପୁରି ଫାଟିଥିବା ଅଂଶ ଖାଲ ଭଳି ରହିଛି।
ତାହେଲେ ଦେଢ଼ ବର୍ଷ ପୂର୍ବରୁ ଆଙ୍କର ହେଇଯାଇଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ମାନେ ଏଇ ଗାଁ ଭିତରେ ଆକ୍ସିଡେଣ୍ଟ ହେଇକିନା ତାପରେ ସେ କିମ୍ସ ମେଡ଼ିକାଲରେ ବି ଚିକିତ୍ସା ହେଉଥିଲେ, ଯେଉଁଟା ଯେ ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟର ବି କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ହେଲ୍ପ ମିଳିଛି, ଯେଉଁଟା ଯେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ ମିଳିଛି। ଯେହେତୁ 20 ଲକ୍ଷ ଖର୍ଚ୍ଚ ହେଇଗଲା, ସେଥିଲାଗି ସେମାନେ ଟୋଟାଲ ଜମି ବିକ୍ରି କରିକିନା ସେଥିରେ ଖର୍ଚ୍ଚ କରୁଛନ୍ତି। ଆଉ ସେଗୁଡ଼ା ଯେତେବେଳେ ଖର୍ଚ୍ଚ ହେଇଗଲା ଏତେ ପଇସା, ତାପରେ ଏବେ ବି ଆମ ଅନୁଷ୍ଠାନକୁ ଜଣା ହେଇଥିଲା କି ସୋସାଇଟି ତରଫରୁ ଏଭଳିଆ ବି ଜଣେ ଅଛନ୍ତି, ତାଙ୍କୁ ବି କିଛି ହେଲ୍ପ କରାଯାଉ ସୋସାଇଟି ତରଫରୁ। ଏଠି ତାପରେ ଆମେ ଆଗରୁ 3 ଜଣଙ୍କୁ କରିଥିଲୁ, ଏବେ ଚତୁର୍ଥ ନମ୍ବର କଲୁ, ଯେଉଁଟା ଆଙ୍କ ସଞ୍ଜୟ ପାଇଁ।
କେବେ ଶଯ୍ୟାଶାୟୀ ପୁଅ ଶେଯରୁ ଉଠିବ, ପୁଣି ସ୍ୱାଭାବିକ ଜୀବନଯାପନ କରିବ, ତାକୁ ହିଁ ଚାହିଁ ବସିଛନ୍ତି ମା। ଅର୍ଥ ବାଧକ ସାଜିବାରୁ ସଞ୍ଜୟଙ୍କ ଚିକିତ୍ସା ଅଧାରେ ରହିଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଛଡ଼ା ମା ପୁଅଙ୍କର ଆଉ କିଛି ଆଶ୍ରା ନାହିଁ। ସ୍ଥାନୀୟ ଜଣେ ସ୍ୱେଚ୍ଛାସେବୀ ତଥା ଓଡ଼ିଶା ଷ୍ଟେଟ୍ ଲେବୁଲ କୋଅପରେଟିଭ ସୋସାଇଟିର ନ୍ୟାସନାଲ ସିଇଓ ସ୍ୱରୂପ କୁମାର ରାଉତ ସଞ୍ଜୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ମାସିକ ରାସନ ପ୍ରତି ମାସରେ ଯୋଗାଉଛନ୍ତି। କିନ୍ତୁ ସଞ୍ଜୟଙ୍କର ଆହୁରି ଚିକିତ୍ସା ପାଇଁ ଅଧିକରୁ ଅଧିକ ସହାୟତା କରିବାକୁ ସଞ୍ଜୟଙ୍କ ମା ସରକାର, ପ୍ରଶାସନ ଓ ସ୍ୱେଚ୍ଛାସେବୀକୁ ସହାୟତା ମାଗିଛନ୍ତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।